ବୃଷ ରାଶି ରାଶିଚକ୍ରର ଦ୍ୱିତୀୟ ରାଶି। ଏହା ଏକ ପୃଥିବୀ ତତ୍ତ୍ୱର ରାଶି, ଯାହାର ଅଧିପତି ହେଉଛନ୍ତି ସ୍ୱୟଂ ଧନ, ସୌନ୍ଦର୍ଯ୍ୟ ଓ ଐଶ୍ୱର୍ଯ୍ୟର ଦେବତା ଶୁକ୍ର। ଆଜ୍ଞା ହଁ, ବୃଷ ରାଶିର ବ୍ୟକ୍ତିମାନେ ଜନ୍ମରୁ ହିଁ ଅନେକ ମହାନ ଗୁଣର ଅଧିକାରୀ ହୋଇଥାନ୍ତି। ଆପଣମାନେ ଅତ୍ୟନ୍ତ ସ୍ଥିର, ଧୈର୍ଯ୍ୟବାନ ଏବଂ ବିଶ୍ୱସ୍ତ ଅଟନ୍ତି। ମହାଦେବଙ୍କର ପରମ ଭକ୍ତ ନନ୍ଦୀଙ୍କ ଭଳି ଆପଣମାନଙ୍କ ଭିତରେ ଅସୀମ ଶକ୍ତି ଏବଂ ପ୍ରଭୁଭକ୍ତି ରହିଛି। ଆପଣମାନେ ଯେଉଁ କାମକୁ ଥରେ ହାତକୁ ନିଅନ୍ତି, ତାକୁ ଶେଷ ନ କରିବା ପର୍ଯ୍ୟନ୍ତ ଆପଣଙ୍କୁ ନିଦ ଆସେ ନାହିଁ। ପରିବାର ପାଇଁ, ନିଜ ଭଲ ପାଉଥିବା ଲୋକଙ୍କ ପାଇଁ ଆପଣମାନେ ନିଜର ସବୁକିଛି ବଳିଦାନ ଦେଇଦିଅନ୍ତି। କଳା, ସଙ୍ଗୀତ ଏବଂ ସୌନ୍ଦର୍ଯ୍ୟ ପ୍ରତି ଆପଣମାନଙ୍କର ଏକ ସ୍ୱାଭାବିକ ଆକର୍ଷଣ ଥାଏ। ରୋହିଣୀ ନକ୍ଷତ୍ରର ପ୍ରଭାବ ଯୋଗୁଁ ମାତା ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର କୃପା ଦୃଷ୍ଟି ଆପଣମାନଙ୍କ ଉପରେ ସର୍ବଦା ରହିଥାଏ। ଆର୍ଥିକ କ୍ଷେତ୍ରରେ ଶୂନ୍ୟରୁ ଆରମ୍ଭ କରି ଏକ ବିଶାଳ ସାମ୍ରାଜ୍ୟ ଛିଡ଼ା କରିବାର କ୍ଷମତା କେବଳ ଆପଣମାନଙ୍କ ପାଖରେ ହିଁ ଅଛି। ଆପଣମାନେ ସମାଜରେ ଖୁବ୍ ସମ୍ମାନ ଏବଂ ପ୍ରତିଷ୍ଠା ଲାଭ କରିଥାନ୍ତି। କିନ୍ତୁ ଏତେ ସବୁ ଅଲୌକିକ ଗୁଣ ଏବଂ ସମ୍ଭାବନା ଥାଇ ମଧ୍ୟ ଜୀବନର ମଧ୍ୟଭାଗରେ ଏମିତି କ'ଣ ହୁଏ ଯେ ଆପଣମାନଙ୍କର ପ୍ରଗତିର ରଥ ହଠାତ୍ ଅଟକିଯାଏ? କାହିଁକି ମାତା ଲକ୍ଷ୍ମୀ ହଠାତ୍ ରୁଷ୍ଟ ହୋଇଯାଆନ୍ତି? ଦର୍ଶକ ବନ୍ଧୁ, ଏହାର କାରଣ ବାହାରେ କେଉଁଠି ନାହିଁ, ବରଂ ଆପଣମାନଙ୍କ ଭିତରେ ହିଁ ଲୁଚି ରହିଛି। ଆପଣମାନଙ୍କର ଅବଚେତନ ମନରେ ଥିବା ଏପରି ୫ଟି ମାରାତ୍ମକ ମନ୍ଦ ଅଭ୍ୟାସ ଅଛି, ଯାହାକୁ ଆପଣମାନେ ଚାହିଁଲେ ମଧ୍ୟ ସହଜରେ ଛାଡ଼ିପାରୁନାହାନ୍ତି ଏବଂ ଏହି ଅଭ୍ୟାସ ଗୁଡ଼ିକ ହିଁ ଆପଣମାନଙ୍କର ସଫଳତାର ସବୁଠାରୁ ବଡ଼ ପ୍ରତିବନ୍ଧକ ସାଜିଛି। ଆସନ୍ତୁ ସେହି ଅଭ୍ୟାସ ଗୁଡ଼ିକୁ ଚିହ୍ନଟ କରିବା। ପ୍ରଥମରେ, ଅତ୍ୟଧିକ ଜିଦ୍ଖୋର ଏବଂ ପରିବର୍ତ୍ତନ ବିରୋଧୀ ମନୋଭାବ। ବୃଷ ରାଶିର ଲୋକଙ୍କର ସବୁଠାରୁ ବଡ଼ ସମସ୍ୟା ହେଉଛି ସେମାନଙ୍କର ଅହଙ୍କାର ଓ ଜିଦ୍। ଆପଣମାନେ ନିଜ ଲକ୍ଷ୍ୟ ପ୍ରତି ସ୍ଥିର ରହିବା ବହୁତ ଭଲ କଥା, କିନ୍ତୁ ସେହି ସ୍ଥିରତା ଯେତେବେଳେ ଜିଦିରେ ପରିଣତ ହୋଇଯାଏ, ତାହା ଆପଣଙ୍କର ପତନର କାରଣ ସାଜେ। ଆପଣମାନେ ସହଜରେ କୌଣସି ପରିବର୍ତ୍ତନକୁ ଗ୍ରହଣ କରିପାରନ୍ତି ନାହିଁ। ମୁଁ ଯାହା କରୁଛି ଠିକ୍ କରୁଛି, ଅନ୍ୟମାନେ ଭୁଲ, ଏହି ମନୋଭାବ ଆପଣମାନଙ୍କୁ ନୂଆ ଜ୍ଞାନ ଶିଖିବାରୁ ବଞ୍ଚିତ କରେ। ବେଳେବେଳେ ଆପଣ ଭିତରୁ ଜାଣିଥାନ୍ତି ଯେ ଆପଣ ନେଇଥିବା ନିଷ୍ପତ୍ତି ଠିକ୍ ନୁହେଁ, ତଥାପି ନିଜର ଅହଙ୍କାର ପାଇଁ ଆପଣ ପଛକୁ ଫେରନ୍ତି ନାହିଁ ଏବଂ ଏଥିପାଇଁ ବହୁତ ବଡ଼ କ୍ଷତି ସହନ୍ତି। ଦ୍ୱିତୀୟରେ, ଭୟଙ୍କର ଏବଂ ଅନିୟନ୍ତ୍ରିତ କ୍ରୋଧ। ସାଧାରଣତଃ ବୃଷ ରାଶିର ଲୋକେ ଖୁବ୍ ଶାନ୍ତ, କିନ୍ତୁ ଆପଣମାନଙ୍କର ରାଗ ଗୋଟିଏ ସୁପ୍ତ ଆଗ୍ନେୟଗିରି ଭଳି। ଯେବେ ଆପଣମାନଙ୍କର ଧୈର୍ଯ୍ୟର ବନ୍ଧ ଭାଙ୍ଗେ, ଆପଣ କାହାକୁ ଛାଡ଼ନ୍ତି ନାହିଁ। ସେହି ମୁହୂର୍ତ୍ତରେ ଆପଣ ଏତେ କଠୋର ଏବଂ କଟୁ କଥା କହିଦିଅନ୍ତି ଯେ ଯାହା ଅନ୍ୟମାନଙ୍କ ହୃଦୟକୁ ଖଣ୍ଡ ବିଖଣ୍ଡିତ କରିଦିଏ। ଏହି କ୍ରୋଧ ହିଁ ଆପଣମାନଙ୍କ ଜୀବନର ସବୁଠୁ ବଡ଼ ଶତ୍ରୁ। ବର୍ଷ ବର୍ଷ ଧରି ତିଆରି କରିଥିବା ସମ୍ପର୍କ, ପ୍ରତିଷ୍ଠା ଏବଂ ବ୍ୟବସାୟ ଏହି ଅନିୟନ୍ତ୍ରିତ କ୍ରୋଧର ମାତ୍ର ଗୋଟିଏ ମୁହୂର୍ତ୍ତରେ ଛାରଖାର ହୋଇଯାଏ। ତୃତୀୟରେ, ଆଳସ୍ୟ ଏବଂ ଦୀର୍ଘସୂତ୍ରତା। ଦର୍ଶକ ବନ୍ଧୁ, ଶୁକ୍ର ଗ୍ରହ ଆପଣମାନଙ୍କୁ ବିଳାସ ଏବଂ ଆରାମ ପ୍ରିୟ କରିଛନ୍ତି, କିନ୍ତୁ ଏହି ଆରାମ ପ୍ରିୟତା କେତେବେଳେ ଯେ ଆଳସ୍ୟରେ ପରିଣତ ହୋଇଯାଏ, ତାହା ଆପଣମାନେ ନିଜେ ବି ଜାଣିପାରନ୍ତି ନାହିଁ। ଆଜିର କାମ କାଲି କରିବି, ଆଉ ଟିକେ ଶୋଇପଡ଼େ, ତାପରେ ଉଠିକି କରିବି, ଏହି ଅଭ୍ୟାସ ଆପଣମାନଙ୍କ ପାଇଁ ବିଷ ସମାନ। ଆପଣ କାମ ଆରମ୍ଭ କରିଦେଲେ ଅକ୍ଳାନ୍ତ ପରିଶ୍ରମ କରିବେ, କିନ୍ତୁ ସେହି ଆରମ୍ଭ କରିବାଟା ହିଁ ଆପଣଙ୍କ ପାଇଁ ସବୁଠୁ କଷ୍ଟକର। ଏହି କାରଣରୁ ଜୀବନର ଅନେକ ସୁବର୍ଣ୍ଣ ସୁଯୋଗ ଆପଣଙ୍କ ହାତରୁ ଖସିଯାଏ। ଚତୁର୍ଥରେ, ଭୋଗ ବିଳାସ ଓ ଅପବ୍ୟୟ। ସୁସ୍ୱାଦୁ ଖାଦ୍ୟ, ଦାମୀ ପୋଷାକ, ସୁଗନ୍ଧିତ ଦ୍ରବ୍ୟ ଏସବୁ ପ୍ରତି ଆପଣମାନଙ୍କର ପ୍ରବଳ ଦୁର୍ବଳତା ଥାଏ। ଇନ୍ଦ୍ରିୟ ସୁଖ ପାଇଁ ଆପଣମାନେ ନିଜର ଆୟଠାରୁ ଅଧିକ ଖର୍ଚ୍ଚ କରିବାକୁ ପଛାନ୍ତି ନାହିଁ। ବିଶେଷ କରି ଖାଇବା ପିଇବା ଉପରେ ଆପଣ ନିଜକୁ ନିୟନ୍ତ୍ରଣ କରିପାରନ୍ତି ନାହିଁ, ଯାହା କେବଳ ଆର୍ଥିକ କ୍ଷତି କରେ ନାହିଁ, ବରଂ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ସୃଷ୍ଟି କରେ। ଯେତେବେଳେ ମଣିଷ କେବଳ ଭୋଗ ବିଳାସରେ ମାତିଯାଏ, ତାର କର୍ମଠ ସତ୍ତା ଆସ୍ତେ ଆସ୍ତେ ନଷ୍ଟ ହୋଇଯାଏ। ପଞ୍ଚମରେ, ଈର୍ଷା ଏବଂ ଅତ୍ୟଧିକ ଅଧିକାର ସାବ୍ୟସ୍ତ କରିବା।
ଆପଣମାନେ ନିଜ ପ୍ରିୟଜନମାନଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ ବେଳେବେଳେ ଆପଣମାନଙ୍କର ଭଲ ପାଇବା ଏତେ ମାତ୍ରାରେ ବଢ଼ିଯାଏ ଯେ ତାହା ସନ୍ଦେହ ଆଉ ଅଧିକାରରେ ପରିଣତ ହୋଇଯାଏ। ଆପଣମାନେ ନିଜ ଜୀବନସାଥୀ ବା ବନ୍ଧୁମାନଙ୍କୁ ନିଜର ଏକାନ୍ତ ସମ୍ପତ୍ତି ବୋଲି ଭାବିବା ଆରମ୍ଭ କରନ୍ତି, ଯାହାଫଳରେ ସେମାନେ ଶ୍ୱାସରୁଦ୍ଧ ଅନୁଭବ କରନ୍ତି ଏବଂ ସମ୍ପର୍କରେ ଆସ୍ତେ ଆସ୍ତେ ଫାଟ ସୃଷ୍ଟି ହୋଇଯାଏ। ଏବେ ଆସନ୍ତୁ ଜାଣିବା ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ କ'ଣ ହୁଏ। ଆମ ଶାସ୍ତ୍ରରେ ମାତା ଲକ୍ଷ୍ମୀଙ୍କୁ ଚଞ୍ଚଳା ବୋଲି କୁହାଯାଇଛି। ସେ କେବଳ ସେହିଠାରେ ବାସ କରନ୍ତି ଯେଉଁଠାରେ ଶୁଦ୍ଧତା, ଶାନ୍ତି, ନମ୍ରତା ଏବଂ ପରିଶ୍ରମ ଥାଏ। ବୃଷ ରାଶି ଶୁକ୍ରଙ୍କର ରାଶି ହୋଇଥିବାରୁ ମାତା ଲକ୍ଷ୍ମୀ ଆପଣଙ୍କ ପାଖକୁ ଆସିବାକୁ ସର୍ବଦା ଇଚ୍ଛୁକ ଥାଆନ୍ତି, କିନ୍ତୁ ଆପଣମାନଙ୍କର ଏହି ଖରାପ ଅଭ୍ୟାସ ଗୁଡ଼ିକ ଦେଖି ସେ ଫେରିଯାଆନ୍ତି। ଯେଉଁ ଘରେ ଲୋକ ସୂର୍ଯ୍ୟୋଦୟ ପରେ ମଧ୍ୟ ଶୋଇ ରୁହନ୍ତି, ସେଠାରେ ରାହୁ ଏବଂ କେତୁଙ୍କର ନକାରାତ୍ମକ ଉର୍ଜା ବୃଦ୍ଧି ପାଏ ଏବଂ ମାତା ଲକ୍ଷ୍ମୀଙ୍କ ସ୍ଥାନରେ ଅଲକ୍ଷ୍ମୀଙ୍କର ପ୍ରବେଶ ହୁଏ। ସେହିପରି ଆପଣମାନଙ୍କର ଅନିୟନ୍ତ୍ରିତ କ୍ରୋଧ ଯୋଗୁଁ ଘରେ ସର୍ବଦା ଅଶାନ୍ତ ବାତାବରଣ ରହେ। ଯେଉଁ ଘରେ କଳହ ଏବଂ ଅପଶବ୍ଦର ପ୍ରୟୋଗ ହୁଏ, ସେଠାରେ ମାତା ଲକ୍ଷ୍ମୀ ମୁହୂର୍ତ୍ତଟିଏ ମଧ୍ୟ ରହନ୍ତି ନାହିଁ, କାରଣ ଅହଙ୍କାରୀ ବ୍ୟକ୍ତି ନିଜକୁ ଈଶ୍ୱରଙ୍କ ଠାରୁ ବଡ଼ ବୋଲି ଭାବିବା ଆରମ୍ଭ କରିଦିଏ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏହି ଅଭ୍ୟାସ ଯଦି ଅବଚେତନ ମନରେ ବସିଯାଇଛି, ତେବେ ଏହାକୁ ବଦଳାଇବେ କିପରି? ଦର୍ଶକ ବନ୍ଧୁ, ଅସମ୍ଭବ ବୋଲି କିଛି ନାହିଁ। ବୃଷ ରାଶିର ସବୁଠୁ ବଡ଼ ଶକ୍ତି ହେଉଛି ଆପଣମାନଙ୍କ ଇଚ୍ଛା ଶକ୍ତି। ଥରେ ମନସ୍ଥ କଲେ ଆପଣ ପାହାଡ଼କୁ ବି ଖୋଳି ରାସ୍ତା ବାହାର କରିପାରିବେ। ପ୍ରଥମରେ ଆଳସ୍ୟକୁ ତ୍ୟାଗ କରିବା ପାଇଁ ରାତିରେ ଶୋଇବା ପୂର୍ବରୁ ଆସନ୍ତାକାଲିର ସମସ୍ତ କାର୍ଯ୍ୟର ଏକ ତାଲିକା ପ୍ରସ୍ତୁତ କରନ୍ତୁ। ନିଜକୁ ଛୋଟ ଛୋଟ ଲକ୍ଷ୍ୟ ଦିଅନ୍ତୁ। ଯେତେ କଷ୍ଟ ହେଉ ପଛେ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବାର ଅଭ୍ୟାସ କରନ୍ତୁ। ଦ୍ୱିତୀୟରେ କ୍ରୋଧ ନିୟନ୍ତ୍ରଣ। ଯେତେବେଳେ ରାଗ ଆସୁଛି, ଯେହେତୁ ଆପଣ ପୃଥିବୀ ତତ୍ତ୍ୱର ରାଶି, କ୍ରୋଧ ସମୟରେ ଖାଲି ପାଦରେ ଘାସ ଉପରେ ଚାଲିବା କିମ୍ବା ଥଣ୍ଡା ପାଣି ପିଇବା ଆପଣଙ୍କୁ ଚମତ୍କାର ଶାନ୍ତି ଦେବ। ତୃତୀୟରେ ଅହଙ୍କାରକୁ ନମ୍ରତାରେ ବଦଳାନ୍ତୁ। ନିଜ ଭିତରେ ଶିଖିବାର ଆଗ୍ରହ ସୃଷ୍ଟି କରନ୍ତୁ। ଗୁରୁଜନମାନଙ୍କର ପରାମର୍ଶକୁ ଧ୍ୟାନ ଦେଇ ଶୁଣନ୍ତୁ। ମନେ ରଖନ୍ତୁ, ନଇଁକି ରହିଲେ କେହି ଛୋଟ ହୋଇଯାଏ ନାହିଁ, ବରଂ ତାର ମହାନତା ପ୍ରମାଣିତ ହୁଏ। ଚତୁର୍ଥରେ ବିଳାସ ବ୍ୟସନ ଉପରେ ରୋକ। ନିଜ ଆୟର ଏକ ନିର୍ଦ୍ଦିଷ୍ଟ ଅଂଶ ସଞ୍ଚୟ କରନ୍ତୁ। ଆର୍ଥିକ ଶୃଙ୍ଖଳା ଆପଣମାନଙ୍କ ପାଇଁ ନିହାତି ଜରୁରୀ। କେବଳ ଦରକାରୀ ଜିନିଷ ଉପରେ ହିଁ ଅର୍ଥ ଖର୍ଚ୍ଚ କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ସେହି ମହାମନ୍ତ୍ର ଏବଂ ସିଦ୍ଧ ଉପାୟ ବିଷୟରେ, ଯାହାଦ୍ୱାରା ବୃଷ ରାଶିର ବ୍ୟକ୍ତିମାନେ ନିଜର ହଜିଯାଇଥିବା ସୌଭାଗ୍ୟକୁ ପୁଣି ଥରେ ଫେରାଇ ଆଣିପାରିବେ। ପ୍ରଥମରେ ମହାଶକ୍ତିଶାଳୀ ରୂପା ପ୍ରତିକାର। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବୃଷ ରାଶିରେ ଚନ୍ଦ୍ର ଉଚ୍ଚସ୍ଥ ହୋଇଥାନ୍ତି। ରୂପା ହେଉଛି ଚନ୍ଦ୍ର ଓ ଶୁକ୍ରଙ୍କର ପ୍ରତୀକ। ତେଣୁ ନିଜ କ୍ରୋଧ ଏବଂ ମାନସିକ ଅଶାନ୍ତିକୁ ଦୂର କରିବା ପାଇଁ ବେକରେ ଏକ ସ୍ୱଚ୍ଛ ରୂପା ଚେନ୍ କିମ୍ବା ଡାହାଣ ହାତରେ ଏକ ରୂପାର ମୁଦି ନିଶ୍ଚୟ ଧାରଣ କରନ୍ତୁ। ଏହା ଆପଣଙ୍କ ମନକୁ ଶାନ୍ତ ରଖିବ ଏବଂ ନକାରାତ୍ମକ ଚିନ୍ତାଧାରାକୁ ଦୂର କରିବ। ପ୍ରତି ସୋମବାର ଶିବଲିଙ୍ଗ ଉପରେ ରୂପା ଲୋଟାରେ ଜଳ ଲାଗି କଲେ ଅଟକି ରହିଥିବା ଧନ ବିନା ମାଗିବାରେ ଫେରିଆସିବ। ଦ୍ୱିତୀୟରେ ଶୁକ୍ରବାରର ବିଶେଷ ଉପାସନା। ଶୁକ୍ରବାର ହେଉଛି ମାତା ଲକ୍ଷ୍ମୀଙ୍କର ପ୍ରିୟ ଦିନ। ପ୍ରତ୍ୟେକ ଶୁକ୍ରବାର ଦିନ ସନ୍ଧ୍ୟାରେ ଘିଅ ଦୀପ ଜାଳି ମାତାଙ୍କୁ ଆରାଧନା କରନ୍ତୁ। ଲାଲ ଗୋଲାପ କିମ୍ବା ପଦ୍ମଫୁଲ ଅର୍ପଣ କରନ୍ତୁ। ଶ୍ରୀ ସୂକ୍ତ କିମ୍ବା କନକଧାରା ସ୍ତୋତ୍ର ପାଠ କରିବା ଆପଣଙ୍କ ପାଇଁ ଅମୋଘ ଅସ୍ତ୍ର ସଦୃଶ କାର୍ଯ୍ୟ କରିବ। ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ ଏହି ମନ୍ତ୍ରକୁ ସ୍ଫଟିକ ମାଳାରେ ଜପ କରନ୍ତୁ। ଆପଣମାନେ ଦେଖିବେ, କିଛି ଦିନ ମଧ୍ୟରେ ଆର୍ଥିକ ସ୍ଥିତିରେ ଅଦ୍ଭୁତ ପରିବର୍ତ୍ତନ ଆସିବ। ତୃତୀୟରେ ପରିଷ୍କାର ପରିଚ୍ଛନ୍ନତା ଏବଂ ସୁଗନ୍ଧର ବ୍ୟବହାର। ଆପଣମାନଙ୍କ ରାଶିର ସ୍ୱାମୀ ଶୁକ୍ର ସ୍ୱଚ୍ଛତା ଏବଂ ସୁଗନ୍ଧକୁ ଭଲ ପାଆନ୍ତି। ଘରକୁ, ବିଶେଷ କରି ଈଶାନ କୋଣକୁ ସମ୍ପୂର୍ଣ୍ଣ ସଫା ରଖନ୍ତୁ ଏବଂ ଭଙ୍ଗା ଜିନିଷକୁ ଘରୁ ବାହାର କରିଦିଅନ୍ତୁ। ନିଜେ ସ୍ନାନ କରିବା ପରେ ନିୟମିତ ଭାବରେ ଚନ୍ଦନ ବା ହାଲୁକା ଅତରର ବ୍ୟବହାର କରନ୍ତୁ। ଚିରି ଯାଇଥିବା କିମ୍ବା ମଇଳା ପୋଷାକ କେବେ ବି ପିନ୍ଧନ୍ତୁ ନାହିଁ। ପୋଷାକରେ ଧଳା, କ୍ରିମ୍ କିମ୍ବା ହାଲୁକା ଗୋଲାପୀ ରଙ୍ଗର ଅଧିକ ବ୍ୟବହାର କରନ୍ତୁ। ଏହି ରଙ୍ଗ ଆପଣମାନଙ୍କ ପାଇଁ ସବୁଠୁ ଶ୍ରେଷ୍ଠ। ଚତୁର୍ଥରେ ମହିଳାମାନଙ୍କୁ ସମ୍ମାନ ଏବଂ ଗରିବଙ୍କୁ ସାହାଯ୍ୟ। ଯେଉଁ ବ୍ୟକ୍ତି ନିଜ ମାତା, ପତ୍ନୀ, କନ୍ୟା ଏବଂ ସମାଜର ମହିଳାମାନଙ୍କୁ ସମ୍ମାନ ଦିଏ ନାହିଁ, ତା ଉପରେ ଶୁକ୍ର କେବେ ହେଲେ ପ୍ରସନ୍ନ ହୁଅନ୍ତି ନାହିଁ। ନିଜ ଜୀବନସାଥୀଙ୍କୁ ଉପହାର ଦିଅନ୍ତୁ ଏବଂ ପରିବାରରେ ଶାନ୍ତି ବଜାୟ ରଖନ୍ତୁ। ସେହିପରି ଶନିଙ୍କ କୋପରୁ ରକ୍ଷା ପାଇବା ପାଇଁ ସକାଳେ କାଉମାନଙ୍କୁ କିମ୍ବା କଳା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବୃଷ ରାଶି ପ୍ରକୃତରେ ଏକ ଅତ୍ୟନ୍ତ ଶକ୍ତିଶାଳୀ ଏବଂ ସମ୍ଭାବନାମୟ ରାଶି। ଆପଣମାନଙ୍କ ପାଖରେ ସବୁକିଛି ଅଛି, ବୁଦ୍ଧି ଅଛି, ବଳ ଅଛି ଏବଂ ଶୁକ୍ରଙ୍କର ଆଶୀର୍ବାଦ ମଧ୍ୟ ଅଛି। ବାସ୍ ଖାଲି ଆବଶ୍ୟକ ହେଉଛି ସେହି ଛୋଟ ଛୋଟ ମନ୍ଦ ଅଭ୍ୟାସ ଗୁଡ଼ିକୁ ବଦଳାଇବାର ଦୃଢ଼ ଇଚ୍ଛା ଶକ୍ତି। ଅହଙ୍କାରକୁ ଛାଡ଼ନ୍ତୁ, ଆଳସ୍ୟକୁ ତ୍ୟାଗ କରନ୍ତୁ ଏବଂ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଦେଖିବେ, ଯେଉଁ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ରୁଷ୍ଟ ହୋଇ ଦୂରେଇ ଯାଇଥିଲେ, ସେ ନିଜେ ଚୁମ୍ବକ ପରି ଆକର୍ଷିତ ହୋଇ ଆପଣଙ୍କ ଘରକୁ ଆସିବେ ଏବଂ ଆପଣମାନଙ୍କ ଜୀବନ ସୁଖ, ଶାନ୍ତି ଓ ସମୃଦ୍ଧିରେ ଭରିଯିବ। ତେବେ ଦର୍ଶକ ବନ୍ଧୁ, ଯଦି ଏହି ବିଶ୍ଳେଷଣଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯଦି ଆପଣମାନେ ନିଜ ଜୀବନରେ ଏସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଆଜିଠାରୁ ଏହାକୁ ବଦଳାଇବାକୁ ସଂକଳ୍ପ ନେଉଛନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ବୋଲି ନିଶ୍ଚୟ ଲେଖନ୍ତୁ। ଆଉ ହଁ, ଏମିତି ଆହୁରି ଅନେକ ଜ୍ୟୋତିଷ ଶାସ୍ତ୍ର ଏବଂ ରାଶିଫଳ ସମ୍ବନ୍ଧୀୟ ଗଭୀର ରହସ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଏମିତି ସଠିକ୍ ଜ୍ୟୋତିଷ ବିଶ୍ଳେଷଣ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଜି ପାଇଁ ଏତିକି। ପୁଣି ଦେଖାହେବ ପରବର୍ତ୍ତୀ ବିଶ୍ଳେଷଣରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।